ପୁଣି ଅଶାନ୍ତ ଜମ୍ମୁ କାଶ୍ମୀର। ଆତଙ୍କବାଦୀ ସୁରକ୍ଷା ବାହିନୀ ମଧ୍ୟରେ ଫୁଟିଲା ଗୁଳି। ସର୍ଚ୍ଚ ଅପରେସନ ବେଳେ ଧରା ପଡ଼ିଲେ ଆତଙ୍କୀ। କିଛି ଦିନର ଶାନ୍ତି ପରେ ଏବେ ପୁଣି ଅଶାନ୍ତ ହୋଇପଡ଼ିଛି ଜାମ୍ମୁ କାଶ୍ମୀର। ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଫୁଟିଲା ଗୁଳି। ଉଧମପୁର କିସ୍ତାୱାର ଜିଲ୍ଲାରେ ଫୁଟିଲା ବନ୍ଧୁକ। ଉଧମପୁର ରାମନଗର ଅନ୍ତର୍ଗତ ଜୋଫର ଗାଁରେ ପୋଲିସ ଏବଂ ସେନାର ମିଳିତ ସର୍ଚ୍ଚ ଅପରେସନ ସମୟରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ମହାମୁକାବିଲା ହୋଇଥିଲା। ସୂଚନା ଅନୁଯାୟୀ, ଆତଙ୍କବାଦୀମାନେ ଲୁଚି ରହିଥିବା ନେଇ ସେନାକୁ ଗୁଇନ୍ଦା ସୂଚନା ମିଳିଥିଲା। ସୂଚନା ପାଇବା ପରେ ଉକ୍ତ ଅଞ୍ଚଳରେ ସେନା ତରଫରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ତେବେ ସେଠାରେ ଲୁଚି ରହିଥିବା ଆତଙ୍କବାଦୀମାନେ ନିଜ ଆଡୁ ପ୍ରଥମେ ସୁରକ୍ଷାକର୍ମୀଙ୍କ ଉପରେ ଗୁଳିଚାଳନା କରିଥିଲେ। ଫଳରେ ସୁରକ୍ଷାକର୍ମୀ ମଧ୍ୟ ଗୁଳିଚାଳନା କରିବା ଆରମ୍ଭ କରିଥିଲେ। ତେବେ ଆଜି ସକାଳୁ ଜମ୍ମୁ କାଶ୍ମୀର ଉଧମପୁରରେ ଘେରାବନ୍ଦୀକୁ କଡ଼ାକଡ଼ି କରାଯାଇଛି। ପୋଲିସ ଅଧିକାରୀମାନେ କହିଛନ୍ତି ଯେ ଏନକାଉଣ୍ଟର ପରେ ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କ ପାଖରେ ରହିଥିବାରୁ ରାତି ସାରା ଘେରାବନ୍ଦୀ ଜାରି ରହିଥିଲା। ସେପଟେ ପୋଲିସ ଅଧିକାରୀମାନେ କହିଛନ୍ତି ଯେ ଫାୟାରିଂ ବେଳେ 2ରୁ 3 ଜଣ ଆତଙ୍କବାଦୀ ଫସି ଯାଇଥିଲେ। ବରିଷ୍ଠ ପୋଲିସ ଅଧୀକ୍ଷକ ଅମୋଦ ଅଶୋକ ନାଗପୁର କହିଛନ୍ତି, ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ପରେ ସାରା ରାତି ସେ ଅଞ୍ଚଳରେ ଘେରାବନ୍ଦୀ କରାଯାଇଥିଲା। ସେପରି କିସ୍ତୱାର ଜିଲ୍ଲାର ଚତ୍ରୁ ଜଙ୍ଗଲରେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ହୋଇଥିବା ଜାମ୍ମୁ କାଶ୍ମୀର ପୋଲିସ ସୂଚନା ଦେଇଛି। ସେ ଅଞ୍ଚଳରେ 2ରୁ 3 ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇ ସେନା ସେ ଅଞ୍ଚଳରେ ଏକ ସର୍ଚ୍ଚ ଅପରେସନ ଜାରି କରିଥିଲା। ସଙ୍ଗେ ସଙ୍ଗେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଯାଇଥିଲା। ସେନା ବିଛେଇଥିବା ଜାଲରେ ଆତଙ୍କବାଦୀମାନେ ପଡ଼ିସାରିଛନ୍ତି। ଏହି ଅପରେସନରେ କାଶ୍ମୀର ପୋଲିସ ସହିତ ଅନ୍ୟାନ୍ୟ ସୁରକ୍ଷା ବାହିନୀ ମଧ୍ୟ ସାମିଲ ହୋଇଥିଲେ। କିସ୍ତୱାରରେ ଘଟିଥିବା ଏହି ଘଟଣା ଉଧମପୁରରେ ଆରମ୍ଭ ହୋଇଥିବା ସଂଘର୍ଷର ଏକ ଅଂଶ ବୋଲି ଜଣାପଡ଼ିଛି। କୁହାଯାଉଛି, ସେ ଅଞ୍ଚଳରେ ଏବେ ବି 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଛନ୍ତି। ତେବେ ମାର୍ଚ୍ଚ 27 ତାରିଖରେ ଏହି ଅଞ୍ଚଳରେ ହୋଇଥିବା ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀ ଓ 4 ଜଣ ପୋଲିସ କର୍ମଚାରୀ ନିହତ ହୋଇଥିଲେ। କୁହାଯାଉଛି, ଏବେ ବି ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।